ପଶ୍ଚିମଓଡିଶାର ଭାଇ ବହେନ, ଗାଁ ମା ସମସ୍ତେ ମିଶିକିରା ଏଇ ନୂଆଁଖାଇ ପରବକେ ବହୁତ ଧୁମଧାମରେ ମାନସନ୍। ଯେ ନୂଆଁଖାଇ ଗୋଟେ ବଛରକେ ଅପେକ୍ଷା କରିଥିସି, ଯେ ନୂଆଁଖାଇ ଗୋଟେ ଭେଟଘାଟକେ ଅପେକ୍ଷା କରିଥିସି, ଯେ ନୂଆଁଖାଇ ଗୋଟେ ଧାନ ଚାଉଳ ନୂଆ ଜିନିଷକେ ଅପେକ୍ଷା କରିଥିସି, ଯେ ନୂଆଁଖାଇ ଗୋଟେ ହସି ଖୁସି ଗାଁ ମା ସମସ୍ତେ ମିଶିକିରା ଗୋଟେ ପରିବାର ଯେନେ ବି ଥାଉ ଅପେକ୍ଷା କରିଥିସି, ସେ ଗୋଟେ ଦିନ ହେଲା ନୂଆଁଖାଇ। ଆଉ ସେ ନୂଆଁଖାଇର ମଜା ଯିଏ ଦେଖିଛେ, ଯିଏ ବ୍ୟବହାର ଯିଏ ମାନିଛେ, ସେ ହିଁ ଜାଣିପାରବା ଯେ ନୂଆଁଖାଇର ମଜା କାଇଁଟା। ସେ ନୂଆଁଖାଇ ଆସନ୍ତା ଆମର 8 ତାରିଖ ଅଛେ। 8 ତାରିଖ ଆମେ ନୂଆ ଆମର ଇଷ୍ଟ ଦେବୀନେ ନୂଆ ଧାନ ନୂଆ ଚାଉଳ ଚଢ଼ାମୁ। ସମସ୍ତେ ମିଶିକିରା ନୂଆ ଖାଇ ବସିକିରା ଖାଇମୁ, ନୂଆ ଚାଉଳ ଖାଇମୁ। ଆଉ ଇ ନୂଆଖାଇ ଅବସରରେ ମୁଇଁ ଯେନ୍ ଓଡ଼ିଶା ସରକାର ଅଛ, ମୋର ବିଭାଗ ପଞ୍ଚାୟତରାଜ ବିଭାଗ ଅଛେ, ଏ ବିଭାଗର ମନ୍ତ୍ରୀ ହିସାବରେ ମୁଇଁ ମୋର ଓଡ଼ିଶା ସବୁ ଭାଇ ବହେନ ମାନକେ, ମୋର ଦଦା କକା, ମୋର ବଡ଼କା ବଡ଼କା ମାନକେ ସବୁକେ ମୋର ନୂଆଖାଇ ଜୁହାରେ, ଗୁରୁଦୁଟେ ନୂଆଖାଇ ଜୁହାରେ। ଯେ ନୂଆଖାଇ ଯେନ୍ତା ଖୁସି ମନାସୁ ଗୋଟେ ବରଷର, ସେନ୍ତା ବରଷ ବଛର ଯାଏ ଖୁସିରେ ସବକର ଜୀବନ ଯାଉ, ସବକର ଜୀବନ ରହୁ, ଇ କାମନା କରୁଛେ। ଏବଂ ଫେର୍ ଘାଏ ମା ସମଲେଇ ପାଖେ, ମା ମାଣିକେଶ୍ୱରୀ, ପାଟଣେଶ୍ୱରୀ ସମସ୍ତଙ୍କର ପାଖେ ମୋର ପ୍ରାର୍ଥନା କରୁଛେ ଯେ ମୋର ଓଡ଼ିଶାର ଭାଇ ବହେନ ମାନକେ, ମୋର ଦାଦା ଭାଇ ମାନକେ ସବକେ ତାଙ୍କର କୁଲେ ରଖିଥାଉଁ ଯେ ଫେର୍ ଘାଏ ବଛରଟେ ଆସବା ଆଉ ଫେର୍ ଘାଏ ନୂଆ ଖାଇବେ। ନିଶ୍ଚିତ ଭାବେ ପଶ୍ଚିମଓଡିଶା ଗଣ ଇ ପରବକେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ଛୁଟି ଦିନେ ଘୋଷଣା କରିଛନ୍। ବିଗତ ଦିନରେ ପଶ୍ଚିମଓଡିଶାର ସମସ୍ତ ଭାଇ ବହେନମାନଙ୍କ ତରଫରୁ, ଯେନ୍ମାନେ ଚାକିରିଆ ବାକିରିଆ ସବକର ତରଫରୁ ବି ଅନୁରୋଧ କରିଥିଲେ, କେବେ ବି ଏ ପ୍ରକାର ସୁଯୋଗଟେ ନାଇଁ ପାଇ। ଆଜି ସେ ପ୍ରକାର ଗୋଟେ ସୁଯୋଗଟେ ପାଇଛନ୍, ସେଥିଲାଗି ମୋର ତରଫରୁ, ମୋର ପଶ୍ଚିମଓଡିଶା ନୂଆଁଖାଇ ଯେ ଖାଉଥିବା ଲୋକମାନଙ୍କ ତରଫରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁଦୁଟେ ମୋର ତରଫରୁ ଜୁହାର କରି ଜଣାଉଛେଁ। ସମଲେଇ ମା ତାଙ୍କୁ ଆଉ ଟିକେ ଆଶୀର୍ବାଦ କରୁନ୍, ସହଯୋଗ କରୁନ୍, ଶକ୍ତି ଦଉନ୍, ଏଇଟା ବି କାମନା କରୁଛେଁ। ଆଉ ଇଟା ବି ଆଉ ଟିକେ ଖୁସି ଲାଗୁଛେ, ନୂଆଁଖାଇ ଦିନ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁରକେ ଯିବେ। ଆଉ ସମ୍ବଲପୁରକେ ଯେନ୍ ଯିବେ, ନିଶ୍ଚିତ ଭାବରେ ଇ ପରବଟା ଆଉ ଟିକେ ଉତ୍ସାହ ହେବା, ଲୋକମାନେ ଆହୁରି ଗୁରୁଦୁଟେ ଉତ୍ସାହ ହେବେ, ଖୁସି ପାଇବେ। ତ ଏଇ ପ୍ରକାର ଯେନ୍ ମଜା ମଜଲିସଟା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହେବା, ନିଶ୍ଚିତ ଭାବରେ ନୂଆଁଖାଇର ପରବଟା ଆଉ ଟିକେ ଧୁମଧାମ ହେବା ବୋଲିକିରା ମୁଇଁ ଆଶା ବ୍ୟକ୍ତ କରୁଛେଁ। ଫେର୍ ଘାଏ ମୁଇଁ ମୋର ମାଙ୍କର ପନତ କାନି ତଳେ ରଖିକିରା ସବକେ ସୁଖେ ରଖୁନ୍ ଏବଂ ମୋର ସମସ୍ତଙ୍କୁ ନୂଆଁଖାଇ ଜୁହାରେ, ନୂଆଁଖାଇ ଜୁହାର।